ନମସ୍କାର, ଜୟ ମା ଶୈଳା, ଜୟ ବାଗେଶ୍ୱର ବାଲାଜୀ। କାଲି ମୁଁ ଲାଇଭ୍ରେ ଥିଲି ତ ଲକ୍ଷ୍ମଣ ବୋଲି ସେ ମେସେଜ କରିଥିଲେ। ସେ ବ୍ରହ୍ମ ମୁହୂର୍ତ୍ତ ପୂଜା କରୁଛନ୍ତି। ତ ସେ ବ୍ରହ୍ମ ମୁହୂର୍ତ୍ତ ପୂଜା କଲେ ମନ୍ତ୍ର ଜପ କଲାବେଳେ ଗୋଟେ ମିନିଟ୍ ପାଇଁ ତାଙ୍କ ଆଖି ଲାଗିଗଲା ଆଉ ସେ ଦେଖୁଛନ୍ତି କଳା ହେଇ ଜଣେ ଝିଅଟେ ତାଙ୍କୁ ତୁଳସୀ ପତ୍ର ଦେଉଛନ୍ତି ଆଉ ସେ ମାଳା ଧରିକିରି ହାତ ବି ବଢ଼ଉଛନ୍ତି। ଏସବୁ ନା ମୋ ରାଣୀ ମାର ଦୟା, ତା ବିନା କିଛି ବି ନାହିଁ ନା, ତା ବିନା କିଛି ଅସମ୍ଭବ ବି ନୁହଁ, ସେ ସବୁ ସମ୍ଭବ କରିଦେବ। ବାସ୍ ତୁମେ ସେତିକି ବିଶ୍ୱାସ ଆଉ ଭକ୍ତିରେ ଡାକ ମୋ ମାଆକୁ, ମୋ ମା ସମସ୍ତଙ୍କ କଥା ଶୁଣିବ। ମୋ ଗିଲି ମା ମୋର, ମୋ ରାଣୀ ମା ମୋର। ଆଉ ମୁଁ ତ ବହୁତ ଖୁସି ହେଇଗଲି, ତା ସହିତ ମୋ ମନ ବି ଦୁଃଖ ହେଇଗଲା। କେତେ ତାଙ୍କ ପବିତ୍ର ତାଙ୍କର ମନ ଆଉ କେତେ ପବିତ୍ର ତାଙ୍କର ଭକ୍ତି, ଯେଥିଲାଗି ମୋ ରାଣୀ ଯାଇକିନା ହାଜର ହେଇଗଲା। ମୋର ତ ସେତକ ବି ନାହିଁ, ମୋତେ କେବେ ସେମିତି ଫିଲ୍ ହେଇନି। ମନ ଦୁଃଖ ହବନି।